ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚାଲିଥିବା ମ୍ୟାଟ୍ରିକ୍ ପରୀକ୍ଷାର ଆଜି ହେଉଛି ତୃତୀୟ ଦିନ। ଆଜି ତୃତୀୟ ଭାଷା ହିନ୍ଦୀ ଏବଂ ସଂସ୍କୃତ ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ ପୂର୍ବାହ୍ନ 11:30 ପର୍ଯ୍ୟନ୍ତରେ ସରିବ। ପ୍ରଥମ ଏବଂ ଦ୍ୱିତୀୟ ଦିନରେ ଶାନ୍ତି ଶୃଙ୍ଖଳାର ସହିତ ମାତୃଭାଷା ଏବଂ ଦ୍ୱିତୀୟ ଭାଷା ଇଂରାଜୀର ପରୀକ୍ଷା ହୋଇଥିଲା। ଏବର୍ଷ ରାଜ୍ୟରେ 2983ଟି ପରୀକ୍ଷା କେନ୍ଦ୍ର ରହିଥିବା ବେଳେ ପରୀକ୍ଷାର୍ଥୀଙ୍କ ସଂଖ୍ୟା ରହିଛି 6,08,070। ବିଧାନସଭା ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟର ଆଜି ହେଉଛି ଶେଷ ଦିନ। ତେବେ ଓଡ଼ିଶା ପ୍ରତି ମୋଦିଙ୍କ ଗରିବ ମନ୍ତବ୍ୟ ନେଇ ଗୃହରେ ଅଚଳାବସ୍ଥା ଲାଗି ରହିଛି। ତାହା ଆଜି ବି ଜାରି ରହିପାରେ ବୋଲି ଆଶଙ୍କା କରାଯାଉଛି। ବଜେଟ୍କୁ ନେଇ ଗୃହରେ ଆଲୋଚନା ହେବାର ଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। ଉତ୍ତରପ୍ରଦେଶର ଏକ ନିର୍ବାଚନୀ ସଭାରେ ମୋଦି ଓଡ଼ିଶାକୁ କଟାକ୍ଷ ଏବଂ ବିଦ୍ରୂପ କରିବା ଘଟଣାକୁ ବିଧାନସଭା ଦୃଢ଼ ଭର୍ତ୍ସନା କରୁ ବୋଲି ଏକ ମୋସନ ଆଣିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆସୁ ବୋଲି ସେ ଦାବି କରିଛନ୍ତି। ଏହି ପ୍ରସଙ୍ଗରେ ଗତକାଲି ଗୃହ ମଧ୍ୟଭାଗକୁ ଆସି କଂଗ୍ରେସ ବିଧାୟକମାନେ ହୋ ହଲ୍ଲା କରିବା ଫଳରେ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ସେପଟେ ଚାଷୀ ଆତ୍ମହତ୍ୟା ଏବଂ ପରିବା ଅଭାବୀ ବିକ୍ରି ଉପରେ ଆଜି ଗୃହରେ ବିବୃତ୍ତି ରଖିବେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଏନେଇ ବାଚସ୍ପତି ରୁଲିଂ ଦେଇଛନ୍ତି।
ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ମାଟି, ଓଡ଼ିଶାର ଲୋକଙ୍କର ସ୍ୱାଭିମାନ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେପରି କଟୁ ବାକ୍ୟ ତାଚ୍ଛଲ୍ୟ ଭାବରେ ଓଡ଼ିଆ ଜାତିକୁ, ଓଡ଼ିଆ ମାଟିକୁ ଯେପରି ଭାବରେ କହିଛନ୍ତି, ଇଏ ଏକ ଦୁର୍ଭାଗ୍ୟ।
ତାଙ୍କୁ ତ ଦୁଃଖ ଲାଗିଲା ନାହିଁ 4 କୋଟି ଜନସାଧାରଣଙ୍କର ସ୍ୱାଭିମାନ, ସମ୍ମାନ, ସୁରକ୍ଷା। ଶିକ୍ଷା କ୍ଷେତ୍ରରେ ପଇସା ଦେଲେ ନାହିଁ, ଦରିଦ୍ର, ଗରିବ ଏବଂ ଅଶିକ୍ଷିତ ଅପାଠୁଆ ଅଛନ୍ତି ବୋଲି କହି ଚାଲିଲେ।
ଏଥିରେ ଜଣାପଡ଼ୁଛି ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପପୁଲାରିଟି ଏ ରାଜ୍ୟରେ ବଢ଼ି ବଢ଼ି ଚାଲିଛି, ଗୋଟିଏ ଛୋଟିଆ କଥାକୁ ନେଇକି ଯଦି ପ୍ରକୃତିରେ ଦରଦ ଅଛି, 17 ବର୍ଷ ଭିତରେ ନବୀନ ବାବୁ ଏ ରାଜ୍ୟକୁ କିଭଳି ବିକାଶ କଲେ ତାର ଉତ୍ତର ସେମାନେ ପ୍ରଥମେ ଦିଅନ୍ତୁ।
ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ପାତ୍ରପଡ଼ା, ସୁନହାଟ ଏବଂ ଗବଗାଁ ସମେତ ଚାନ୍ଦିପୁର ରାସ୍ତାର ଭୁଜାଖିଆ ପୀରଠାରୁ ଆଇଓସିଏଲ୍ ପର୍ଯ୍ୟନ୍ତ ରାସ୍ତାରେ ଗତକାଲି ରାତି 10ଟାରୁ 144 ଧାରା ଜାରି କରାଯାଇଛି। 5ରୁ ଅଧିକ ଏକତ୍ରିତ ହୋଇନପାରିବା, ସଭା ସମିତି କରିନପାରିବା, ଦୋକାନ ବଜାର ବନ୍ଦ ରଖିବା ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ଘୋଷଣା କରାଯାଇଛି। ଗବଗାଁ ଛକ ନିକଟରେ ପୋଲିସ କ୍ୟାମ୍ପ କରି 24 ଘଣ୍ଟିଆ ପହରା ଦେଉଛି। ଗବଗାଁ ଏବଂ ପାତ୍ରପଡ଼ାରେ ଚାପା ଉତ୍ତେଜନା ଲାଗି ରହିଥିବାରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି ପୁରୁଣା ବାଲେଶ୍ୱର ଗାଁରେ ଥିବା ଏକ ସେଲୁନ୍ରେ କ୍ଷିଅର ହେଉଥିବା ବେଳେ ଗବଗାଁର ସତ୍ୟରଞ୍ଜନ ଦାସ ଏବଂ ରଞ୍ଜିତ ଦାସଙ୍କୁ ପାତ୍ରପଡ଼ାର 4ରୁ 5 ଜଣ ଯୁବକ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ପ୍ରଥମେ ବାଲେଶ୍ୱର ଡାକ୍ତରଖାନା ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଜଣଙ୍କ ମୃତ୍ୟୁ ଖବର ଗାଁରେ ପହଞ୍ଚିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ 144 ଧାରା ଜାରି କରାଯାଇଛି। ଗତ ଦୁର୍ଗାପୂଜାରେ ମେଢ଼ ଭସାଣି ନେଇ ଗବଗାଁ ଏବଂ ପାତ୍ରପଡ଼ା ଯୁବକଙ୍କ ମଧ୍ୟରେ ମାରପିଟ ଏବଂ ଆକ୍ରମଣ ହୋଇଥିଲା। ଏହି ଘଟଣାରେ ଗିରଫ ହୋଇ ଜେଲ୍ରେ ଥିବା ସତ୍ୟରଞ୍ଜନ 2 ଦିନ ପୂର୍ବରୁ ଜାମିନରେ ଫେରିଥିଲେ।
ପାତ୍ରପଡ଼ା ଆଉ ଗବଗାଁ ସେଥିରେ ଯେଉଁ ଉତ୍ତେଜନା ହେଇଛି, ସେଥିପାଇଁ ପାତ୍ରପଡ଼ା, ଗବଗାଁ, ସୁନଟ ଏରିଆ ସହିତ ଆମର ଭୁଜାଖିଆ ପୀର, ଚାନ୍ଦିପୁର ରୋଡ଼ରେ ଭୁଜାଖିଆ ପୀରଙ୍କ ଠାରୁ ସେ ରାସ୍ତା ଠାରୁ ଆଇଓସିଏଲ୍ ପର୍ଯ୍ୟନ୍ତ ପୁରା 144 ଜାରି ହେଇଛି। କେମିତି ଶୀଘ୍ର ଶାନ୍ତି ଶୃଙ୍ଖଳା ଫେରି ଆସିବ, ତାରି ଉଦ୍ଦେଶ୍ୟରେ 144 କରାଯାଇଛି।
କେତେ ଦିନ ପର୍ଯ୍ୟନ୍ତ ଏଟା ରହିବ ବୋଲି?
ନର୍ମାଲି ସେ 2 ମାସ ରହିବ, କିନ୍ତୁ ଯେତେ ଶୀଘ୍ର ଶାନ୍ତି ଶୃଙ୍ଖଳା ଫେରି ଆସିବ 144କୁ ୱିଥଡ୍ର କରାଯିବ, ନହେଲେ ଶାନ୍ତି ଶୃଙ୍ଖଳା ନ ଫେରିବା ପର୍ଯ୍ୟନ୍ତ 144 ଜାରି ରହିବ ଏବଂ ଆବଶ୍ୟକ ପଡ଼ିଲେ ଅଧିକ ମଧ୍ୟ ବଢ଼ିପାରିବ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟର ଅବତରଣକୁ ନେଇ 11 କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଘଟଣାରେ ବଦଳିଲେ କୋରାପୁଟ ଜିଲ୍ଲାପାଳ ଜୟକୁମାର ଭି। ଜୟକୁମାରଙ୍କ ସ୍ଥାନରେ ବଲାଙ୍ଗୀର ପିଡି ଡିଆର୍ଡିଏ ଅନୁପମ ସାହାଙ୍କୁ ଅବସ୍ଥାପିତ କରିଛନ୍ତି ରାଜ୍ୟ ସରକାର। କୋରାପୁଟ ଜିଲ୍ଲାର 11 କର୍ମଚାରୀଙ୍କୁ ନିଲମ୍ବନର ପ୍ରତିବାଦରେ 11 ଦିନ ଧରି ସଂଘ ଆନ୍ଦୋଳନ ଜାରି ରଖିଥିଲା। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କୁ ଭେଟି ସଂଘର ଏକ ଟିମ୍ ଏହି ପ୍ରସଙ୍ଗରେ ଆଲୋଚନା କରିବା ସହିତ 11 କର୍ମଚାରୀଙ୍କ ନିଲମ୍ବନ ପ୍ରତ୍ୟାହାର ଏବଂ ଜିଲ୍ଲାପାଳଙ୍କ ବଦଳି ଦାବି କରିଥିଲା। ତେବେ ସଂଘକୁ ଦେଇଥିବା 48 ଘଣ୍ଟାର ମହଲତ ନ ପୂରୁଣୁ ଜିଲ୍ଲାପାଳ ଜୟକୁମାର ଭିଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ସେପଟେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନକୁ ସାମୟିକ ଭାବେ ପ୍ରତ୍ୟାହାର କରିଛି ସଂଘ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟର ଅବତରଣ ପ୍ରସଙ୍ଗକୁ ନେଇ ବିବାଦ ସୃଷ୍ଟି ହୋଇଥିଲା।
ମୁଖ୍ୟତଃ ତିନିଟା ଦାବି ଥିଲା। ତିନିଟା ଦାବି ମଧ୍ୟରୁ ଜିଲ୍ଲାପାଳଙ୍କର ଦାବି ବଦଳି ମଧ୍ୟ ଗୋଟେ ଦାବି ଥିଲା। ସରକାର ତାକୁ ମାନି ନେଇଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ ତାଙ୍କ ପଦକ୍ଷେପକୁ। ଆମର ଆଉ ଦୁଇଟା ଦାବି ରହିଲା। ଦୁଇଟା ଦାବି ମଧ୍ୟରେ ଆମର ଯେତିକି ନିଲମ୍ବିତ କିରାଣୀମାନଙ୍କୁ ତାଙ୍କ ନିଲମ୍ବିତ ଆଦେଶ ପ୍ରତ୍ୟାହାର କରନ୍ତୁ, ଆଉ ଦ୍ୱିତୀୟମାନଙ୍କୁ ଅନ୍ୟତ୍ର ବଦଳି କରାଯାଇଛି ସେମାନଙ୍କ ବଦଳିକୁ ରଦ୍ଦ କରାଯାଉ। ନେକ୍ସଟ ପଦକ୍ଷେପ ହେଉଛି ଆମର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସି ଯାହା ନିଷ୍ପତ୍ତି ହେବ, କାରିଣୀ ବୈଠକରେ ଯାହା ନିଷ୍ପତ୍ତି ହେବ ସେ ନିଷ୍ପତ୍ତି ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଏକ ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଜିଲ୍ଲା ଗ୍ରାମ୍ୟ ଜଳ ଏବଂ ପରିମଳ ବିଭାଗ ଏବଂ ସ୍ୱଚ୍ଛ ଭାରତ ମିଶନ ପକ୍ଷରୁ ଆୟୋଜନ କରାଯାଇଛି। ଏଥିରେ ୟୁନିସେଫ୍ର ବୌଦ୍ଧ ଜିଲ୍ଲା ସଂଯୋଜକ ସୁଭାଷ ବେଉରିଆ, ଗ୍ରାମ୍ୟ ଜଳ ଏବଂ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ପ୍ରଦୀପ କୁମାର ଜେନା ଯୋଗ ଦେଇଥିଲେ। ଏହି ଅବସରରେ ଗୋଷ୍ଠୀଭିତ୍ତିକ ପ୍ରବର୍ତ୍ତକମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଏଥିରେ କଣ୍ଟାମାଳ ବ୍ଲକର 24ଟି ପଞ୍ଚାୟତର 48 ଜଣ ପ୍ରବର୍ତ୍ତକ ତାଲିମ ନେଇଛନ୍ତି। 2018 ହକି ବିଶ୍ୱକପ୍ ପ୍ରତିଯୋଗିତା ପୂର୍ବରୁ ଭୁବନେଶ୍ୱର ସ୍ମାର୍ଟ ସଲ୍ୟୁସନ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏହି ପ୍ରକଳ୍ପ ଲାଗି 550 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ ପରିଚାଳନା, ପାର୍କିଂ ସିଷ୍ଟମ, ଜନସେବାରେ ବ୍ୟବହୃତ ଯାନବାହନର ଟ୍ରାକିଂ, ଜରୁରୀକାଳୀନ ପରିସ୍ଥିତିର ପରିଚାଳନା, ତ୍ୱରିତ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା, ୱାଇଫାଇ ବ୍ୟବସ୍ଥା, ସାଧାରଣ ଦେୟ କାର୍ଡ ଆଦି ବିଷୟରେ ସଚିବାଳୟଠାରେ ଅନୁଷ୍ଠିତ ଏକ ବୈଠକରେ ଆଲୋଚନା କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାର ଆଧୁନିକୀକରଣ, PCR van, ambulance enforcement ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବାକୁ ଆଲୋଚନା ହୋଇଛି। ସ୍ମାର୍ଟ ସିଟିରେ ଇଣ୍ଟରନେଟ୍ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ରାଜଧାନୀର ସମସ୍ତ ଅଞ୍ଚଳକୁ ଫାଇବର ଅପ୍ଟିକ୍ସ ନେଟୱାର୍କ ଦ୍ୱାରା ସଂଯୁକ୍ତ କରାଯିବ। ସହରର 1800 ୱାଇଫାଇ ଆକ୍ସେସ୍ ପଏଣ୍ଟ ସ୍ଥାପନ କରାଯିବ। ନାଗରିକ ସେବା ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ବୈଷୟିକ ବିଦ୍ୟାର ପ୍ରୟୋଗ ଏବଂ କମନ୍ ପେମେଣ୍ଟ କାର୍ଡର ପ୍ରଚଳନ କରିବାରେ ଏହି ପ୍ରକଳ୍ପ ସହାୟକ ହେବ ବୋଲି ଲକ୍ଷ୍ୟ ରଖାଯାଇଛି।
ପ୍ରତ୍ୟେକ ଟ୍ରାଫିକ୍ ସିଗ୍ନାଲରେ ସେନ୍ସର ଲଗାଯିବ ଏବଂ ଇ ଚାଲାନ ଦିଆଯିବ। ଯଦି ଜଣେ ଟ୍ରାଫିକ୍ ରୁଲ୍ ଭାଙ୍ଗିକି ଚାଲିଯାଏ, ତାହେଲେ ସେ ଫଟୋ ନେଇକି ତାକୁ ପଠାଯିବ, ଯେମିତି ଅନ୍ୟ ସହରରେ କରାଯାଏ। ଏବଂ ତାପରେ WiFi for the whole city, ସେ ବିଷୟରେ ବି ଆଲୋଚନା କରାଗଲା। ଏଇଟା ଏଣ୍ଟାୟାର ଭୁବନେଶ୍ୱର ସହର ପାଇଁ ଏଇଟା ରହିବ ଏବଂ ଆମେ ଚେଷ୍ଟା କରୁଛୁ ଯେ ନଭେମ୍ବର 2018 ଆଗରୁ, ଆମର ୱାର୍ଲଡ଼ କପ୍ ଯେଉଁ ହେବ ତା ଆଗରୁ ଆମେ ଏସବୁ ଇମ୍ପ୍ଲିମେଣ୍ଟ କରିବୁ।
ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ। ଆସନ୍ତା ମାର୍ଚ୍ଚ 15ରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ, ମାର୍ଚ୍ଚ 18 ତାରିଖରେ ଭୁବନେଶ୍ୱର ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ସଂଘ କହିଛି। ରାଜ୍ୟରେ ବାଛବିଚାର ନକରି ସମସ୍ତ ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀଙ୍କୁ ସପ୍ତମ ବେତନ ଲାଗୁ ପ୍ରଦାନ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସମାନ କାମକୁ ସମାନ ଦରମା, ଅନୁଦାନ ଯୋଗ୍ୟ ସମସ୍ତ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ସମସ୍ତ ବିଦ୍ୟାଳୟକୁ ସରକାରୀ ଘୋଷଣା ଦାବିରେ ସଂଘ ଏହି ଆନ୍ଦୋଳନ କରିବ। ପୂର୍ବରୁ ସଂଘ ଏନେଇ ସରକାରଙ୍କ ସହିତ ଆଲୋଚନା କରିଥିଲା। ତେବେ ଦାବି ପୂରଣ ନ ହେବାରୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
15 ତାରିଖ ସୁଦ୍ଧା ସରକାର ଡାକିକି ଆଲୋଚନା ନ କରନ୍ତି, ତାହେଲେ ବାଧ୍ୟ ହେବୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଫିସ ଆଗରେ 15 ତାରିଖ ଦିନ ବିକ୍ଷୋଭ କରିବା ପାଇଁ। ତା ସତ୍ତ୍ୱେ ଯଦି ସରକାର ନ ମାନନ୍ତି, 18 ତାରିଖ ଦିନ ଗୋଟିଏ ଗଣବିକ୍ଷୋଭ ଓଡ଼ିଶା ବିଧାନସଭା ଆଗରେ ସଂଗଠିତ ହେବ। ତା ସତ୍ତ୍ୱେ ଯଦି ସରକାର ନ ମାନନ୍ତି, ତାହେଲେ ମାର୍ଚ୍ଚ 30 ତାରିଖ ସରକାରଙ୍କୁ ଶେଷ ଅବଧି। 30 ତାରିଖ ପରେ ସ୍କୁଲ କଲେଜ ବନ୍ଦ କରିକି ଶିକ୍ଷକମାନେ, ପରିଚାଳନା କମିଟି ଏବଂ ଅନ୍ୟାନ୍ୟ ସ୍କୁଲ ଯେଉଁମାନେ ଖୋଲିଛନ୍ତି ସେମାନଙ୍କୁ ନେଇକରି ବିଧାନସଭା ଆଗରେ ଅହୋରାତ୍ର ବସି ରହିବେ। ସେଥିପାଇଁ ଯାହା ପରିସ୍ଥିତି ସୃଷ୍ଟି ହେବ ଏବଂ ଯାହା କ୍ଷତି ହେବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ରନ୍ଧନ ଗ୍ୟାସ୍ରେ 86 ଟଙ୍କା ବୃଦ୍ଧିକୁ ନେଇ ମୋଦି ସରକାରଙ୍କୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିରୋଧ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ବୀରେନ ସେନାପତିଙ୍କ ନେତୃତ୍ୱରେ ବିଶ୍ରା ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଆନ୍ଦୋଳନରେ ଗ୍ୟାସ୍ ଦର କମାଇବା ଏବଂ ଉତ୍ତରପ୍ରଦେଶରେ ମୋଦିଙ୍କ ଭାଷଣ ପାଇଁ ମୋଦି ଓଡ଼ିଶାବାସୀଙ୍କୁ କ୍ଷମା ମାଗିବାକୁ ଦାବି କରାଯାଇଛି। ସେପଟେ ଆମ୍ ଆଦମୀ ପାର୍ଟି ପକ୍ଷରୁ ମଧ୍ୟ ବିଶ୍ରା ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଦାବି ହେଉଛି, ଏ ଯେଉଁ ଅବିଚାରିତ ଭାବରେ ସିଲିଣ୍ଡର ପ୍ରତି 86 ଟଙ୍କା 50 ପଇସା ବୃଦ୍ଧି କରାଯାଇଛି, ତାକୁ ତୁରନ୍ତ ଭାରତ ସରକାର ପ୍ରତ୍ୟାହାର କରନ୍ତୁ ଏବଂ ତା ସହିତ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ଯେଭଳି ଭାବରେ ଲାଞ୍ଛିତ କରିଛନ୍ତି, ଅପମାନିତ କରିଛନ୍ତି ୟୁପି ମାଟିରେ, ସେଥିପାଇଁ ଓଡ଼ିଶାବାସୀଙ୍କ ପାଖରେ ସେ କ୍ଷମା ଭିକ୍ଷା କରନ୍ତୁ। ଏ ହେଉଛି ଆଜିର ଏ ପ୍ରତିବାଦ ବିକ୍ଷୋଭରେ କଂଗ୍ରେସ ଦଳର ଦାବି।
ପ୍ରଧାନମନ୍ତ୍ରୀ ହଠାତ୍ ଜନସାଧାରଣଙ୍କ ପାଇଁ ଗ୍ୟାସ୍ ସିଲିଣ୍ଡର ପିଛା 86 ଟଙ୍କା ବଢ଼େଇବା ଏବଂ ଓଡ଼ିଆମାନଙ୍କୁ ଯେଉଁ ତଳିତାଳନ୍ତ କରିଛନ୍ତି, ତାଙ୍କୁ ଗରିବ ଘୋଷଣା କରିଛନ୍ତି, ଏହାକୁ ପ୍ରତିବାଦ କରିକି ଆମ୍ ଆଦମୀ ପାର୍ଟି ଆଜି ଏହି ଗଣବିକ୍ଷୋଭ କରୁଛି।
ନୟାଗଡ଼ ସଜନାପଡ଼ାରେ ବାଇକ୍ ଡିକି ଭାଙ୍ଗି 40,000 ଟଙ୍କା ଲୁଟ୍ ଅଭିଯୋଗ। ପ୍ରକାଶ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ନୟାଗଡ଼ ଏଡିବିରୁ 40,000 ଟଙ୍କା କୃଷି ଋଣ ଉଠାଇ ଫେରୁଥିବା ସମୟରେ ଏହି ଲୁଟ୍ ହୋଇଛି। ନୟାଗଡ଼ ମୁଖ୍ୟ ଛକରେ ଫଳ କିଣୁଥିବା ସମୟରେ ଦୁଇ ଜଣ ଲୁଟେରା ଆସି ଡିକି ଭାଙ୍ଗି ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି।
40,000 ଇଏ ନେଗ୍ଲିଜେନ୍ସ, କେଉଁଠି କ'ଣ ରଖିଦେଇଥିବେ, ନେଇଥିବେ, ଲୋକ ଫଲୋ କରିକି ଆଜିକାଲି ଯାଉଛନ୍ତି, ବହୁତ ପ୍ରକାର ଲୋକ ବାହାରିଲେଣି। ତେଣୁ ଆମେ ଦେଖିବା, ଅନୁସନ୍ଧାନ କରିକି ଧରିବା କିଏ ସେ।
ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅନ୍ତର୍ଗତ ବାଲିଆ ଗୋପୀନାଥପୁର ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ଜଣେ 3 ବର୍ଷୀୟା ଶିଶୁକନ୍ୟାର ମୃତ୍ୟୁ ହୋଇଛି। ମୃତ ଶିଶୁକନ୍ୟା ଜଣକ ଚକ୍ରଧର ସେଠୀଙ୍କ ଝିଅ ରୁନୁ ସେଠୀ। ଅସାବଧାନତା ଯୋଗୁଁ ଶିଶୁକନ୍ୟା ଜଣକ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ସୂଚନା ରହିଛି।
ଏଟିଏମ୍ରୁ ଟଙ୍କା ଗାୟବ। ଲକ୍ଷେ କି 2 ଲକ୍ଷ ନୁହେଁ, 17,48,000 ଟଙ୍କା ଗାୟବ ହୋଇଯାଇଛି ଏଟିଏମ୍ରୁ। କର୍ପୋରେସନ ବ୍ୟାଙ୍କର କଟକ ହାଇକୋର୍ଟ ଛକସ୍ଥିତ ଏଟିଏମ୍ରୁ ଏହି ଟଙ୍କା ଗାୟବ ହୋଇଯାଇଥିବା ବ୍ୟାଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଏହି ଏଟିଏମ୍ରୁ ଷ୍ଟେଟମେଣ୍ଟ ଚେକ୍ କରିବା ପରେ ଟଙ୍କା ଗାୟବ ହୋଇଥିବା ଜଣାପଡ଼ିଥିଲା। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ କଟକ ଲାଲବାଗ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏକ ଚିପ୍ ସହାୟତାରେ ଏଟିଏମ୍କୁ ହ୍ୟାକ୍ କରିବା ସହିତ ଟଙ୍କା ଉଠାଯାଇଛି। କେନ୍ଦ୍ର ସରକାରଙ୍କ ବିରୋଧରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ। ଗ୍ୟାସ୍ ଦର ବୃଦ୍ଧି ପ୍ରତ୍ୟାହାର ଦାବିରେ ମାଷ୍ଟରକ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛି ଆପ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିଛି ଦଳ। ବିଶ୍ୱରେ ଗ୍ୟାସ୍ର ବ୍ୟାରେଲ ପିଛା ଦର କମ୍ ରହିଥିବା ବେଳେ ସବସିଡି ଆଳରେ ଗ୍ୟାସ୍ର ଦର ବୃଦ୍ଧି କରିଚାଲିଛି କେନ୍ଦ୍ର ସରକାର। ଏହା ବିରୋଧରେ ଆପ୍ ରାଜରାସ୍ତାକୁ ଓହ୍ଲାଇଛି।
ପ୍ରତ୍ୟେକ ଗ୍ୟାସ୍ ସିଲିଣ୍ଡରର ଦରଦାମ 86 ଟଙ୍କା ଆହୁରି ବଢ଼ିଗଲା। ଆପଣ ଦେଖନ୍ତୁ, ୟାର ଅଳ୍ପ ଦିନ ପୂର୍ବରୁ ପଇସା ବଢ଼ା ହେଇଥିଲା, ବର୍ତ୍ତମାନ ବଢ଼ା ହେଲା। 2 ମାସ ଭିତରେ, ଫେବୃଆରୀ ମାସ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିବେ ଯଦି 150 ଟଙ୍କା ବଢ଼ିଗଲା। ସେମାନେ ପ୍ରତ୍ୟାହାର ତୁରନ୍ତ ଭାବରେ ନ କରିବେ, ସମ୍ପୂର୍ଣ୍ଣ ଦେଶରେ ଆମ୍ ଆଦମୀ ପାର୍ଟି ୟା ବିରୁଦ୍ଧରେ ବିକ୍ଷୋଭ କରିବ ଆଉ ଯେଉଁ ଆନ୍ଦୋଳନ ଅଛି ତାକୁ ତେଜ କରିବ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସେରିଗୁମା ପଞ୍ଚାୟତର ଉପର ଅଞ୍ଚଳ ବାଡ଼ି ଗାଁ ନିକଟରେ ହତ୍ୟା ଘଟଣାର ପର୍ଦ୍ଦାଫାଶ। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି। ଏଥିସହିତ ପ୍ରେମିକା ଏବଂ ତାର ଦୁଇ ଭାଇକୁ ପୋଲିସ ଗିରଫ କରିଛି। ଗତ 26 ତାରିଖରେ ଅଞ୍ଚଳବାଡ଼ି ଗାଁ ନିକଟ ରାସ୍ତାକଡ଼ରୁ କାଶୀପୁର ବ୍ଲକ ଖୁରିଗାଁ ଗାଁର ରଙ୍ଗାଧର ନାୟକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ସେଠାରେ ରଙ୍ଗାଧରଙ୍କ ବାଇକ୍ ମଧ୍ୟ ପଡ଼ିଥିଲା। ପୋଲିସ ଏନେଇ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ପୋଲିସ କହିବା ଅନୁସାରେ ରଙ୍ଗାଧର ଠିକା କାମ କରୁଥିବା ବେଳେ ସେରିଗୁମା ପଞ୍ଚାୟତର ଲାକାପାଇ ଗାଁରେ ବାସି ନାଗ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ପରେ ବାସି ନାଗଙ୍କ ବିବାହ ହୋଇଯାଇଥିଲା। କିନ୍ତୁ ବାସିଙ୍କ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରିବାରୁ ବାସିଙ୍କ ଦୁଇ ଭାଇ ତାଙ୍କୁ ଜୀବନରୁ ହଟାଇ ଦେଇଥିଲେ।
ଇଣ୍ଟରୋଗେସନ୍ କରିଥିଲୁ। ଇଣ୍ଟରୋଗେସନ୍ ସମୟରେ ଝିଅ ତା ଦୋଷ ଆଡ଼ମିଟ୍ କରିଥିଲା ଏବଂ କହିଥିଲା ତାର ନିଜର ଦୁଇ ଭାଇ ଭାସ୍କର ନାଗ ଆଉ ଲେଲି ନାଗ, ଆଉ ସିଏ ତା ଉପସ୍ଥିତିରେ ସେ ରାତି ପ୍ରାୟ 8ଟାରୁ 8ଟା ଅଧେ ଭିତରେ ଘଟଣାସ୍ଥଳରେ ହିଁ ତାକୁ ରଙ୍ଗାଧର ନାୟକକୁ ମାରିଦେଇଛନ୍ତି।
କଟକ ବାରବାଟୀ ଷ୍ଟାଡିୟମ ସ୍ଥିତ ସଚିନ ତେନ୍ଦୁଲକର ହଲ୍ରେ ନିରଙ୍କାରୀ ସନ୍ଥ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସନ୍ଥ ନିରଙ୍କାରୀ ମିଶନର ମୁଖ୍ୟ ସଦ୍ଗୁରୁ ମାତା ମୁବିନ୍ଧର ହରଦେବଜୀ ମହାରାଜ ଯୋଗଦେଇ ପ୍ରବଚନ ଦେଇଥିଲେ। ଏଥିରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଦଲାଲ ମୁକ୍ତ ହେବ ଆରଟିଓ ଅଫିସ। ବାଲେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଦଲାଲ ମୁକ୍ତ କରାଯିବାକୁ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଏମ୍ଭିଆଇ ଅମରେନ୍ଦ୍ର ପଟ୍ଟନାୟକ ଶିଳ୍ପାଞ୍ଚଳ ଥାନାରେ ଲିଖିତ ଭାବେ ଆରଟିଓ ଅଫିସକୁ ଦଲାଲ ମୁକ୍ତ କରିବାକୁ ପୋଲିସର ସହଯୋଗ ଲୋଡ଼ିଛନ୍ତି। ଶିଳ୍ପାଞ୍ଚଳ ଥାନା ଅଧିକାରୀ ପରେଶ ରାଉତ, ଏସ୍ଡିପିଓ ଅମରେଶ ପଣ୍ଡା ଫୋର୍ସ ସାହାଯ୍ୟରେ ଆରଟିଓ ଅଫିସ ପରିସରକୁ ଦଲାଲମାନଙ୍କୁ ବାହାର କରିଦେଇଥିଲେ। ଗ୍ରାହକମାନେ ସିଧାସଳଖ ସରକାରୀ ଅଫିସରେ ନିଜର କାମ କରିବାକୁ ସୁଯୋଗ ଦେବା ସହିତ ଦଲାଲମାନଙ୍କୁ ସଚେତନ କରାଯାଇଛି। ପରବର୍ତ୍ତୀ ସମୟରେ ଦଲାଲମାନେ ଏହି କାର୍ଯ୍ୟକ୍ରମରୁ ନିବୃତ୍ତ ନହେଲେ ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ଏଠି ଗୁଡ଼ାଏ ପବ୍ଲିକ୍ କମ୍ପ୍ଲେନ୍ ଆସି ପହଞ୍ଚିଲା ପରେ ଆମେ ବାଧ୍ୟ ହୋଇକି ଲୋକାଲ୍ ଥାନା ଆଇଆଇସିଙ୍କୁ ଆମେ ଜଣାଇଥିଲୁ ଏ ବିଷୟରେ ଯେ ଲୋକମାନେ ଏଠି ପବ୍ଲିକ୍ ଯେଉଁମାନେ ସବୁ ବାହାରୁ ଆସୁଛନ୍ତି ବିଭିନ୍ନ କାମ ନେଇକରି, ସେମାନଙ୍କୁ ମିଡ଼ିଲ୍ ମ୍ୟାନ୍ ଭାବରେ ରହିକରି ତାଙ୍କୁ କାମ କରିଦେବେ ବୋଲି କହିକରି ବହୁତ ଲୋକ ମାନେ ତାଙ୍କ କବ୍ଜାରେ ପଡ଼ି ଠକାମିର ଶିକାର ହେଇଛନ୍ତି। ଯେଉଁଟା ଆମେ ଜଣାଇଲା ପରେ ଆଜି ଆମର SDPO sir ଆଉ IIC ସମସ୍ତେ ଆସିକି ଚଢ଼ଉ କରିକି ସେମାନଙ୍କୁ ବାହାରକୁ।
ଆମର ଯେଉଁ ବାଲେଶ୍ୱର ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଅଫିସ, ଯେଉଁଟା ଆମର ITI ଛକରେ ଅଛି ବାଲେଶ୍ୱରରେ, ସେଟା ଆମର RTO ମହୋଦୟ ଲେଖିକି ଦେଇଥିଲେ ଯେ ସେଠୁ କିଛି ଏଜେଣ୍ଟସଙ୍କ ଯେଉଁ ତାଙ୍କର ଯେଉଁ କାରନାମା, ସେ ବାବଦରେ ପବ୍ଲିକ ବହୁତ ଅସନ୍ତୋଷ ଅଛନ୍ତି ଏବଂ ଲେଖିକି ତାଙ୍କୁ ବହୁତ ବାର ଜଣାଇଲେଣି। ଆଜି ସମସ୍ତ ଏଜେଣ୍ଟସ୍ ବା ଦଲାଲମାନଙ୍କୁ ଆମେ ଏଠୁ ଡ୍ରାଇଭ୍ ଆଉଟ୍ କରିଦେଇଛୁ ବାହାର।
ଖୋର୍ଦ୍ଧା ବରୁଣେଇ ଜଙ୍ଗଲରେ ନିଆଁ। 483 ହେକ୍ଟର ଜଙ୍ଗଲରେ ନିଆଁ ଲାଗିଥିବା ସୂଚନା ରହିଛି। ବରୁଣେଇରୁ ବଡ଼ ଖୋର୍ଦ୍ଧା ପର୍ଯ୍ୟନ୍ତ ଏହି ନିଆଁ ବ୍ୟାପିଛି। ଖୋର୍ଦ୍ଧା ବନଖଣ୍ଡର 30ରୁ ଅଧିକ ବନ କର୍ମଚାରୀ, ରେଞ୍ଜର ଏବଂ ଫରେଷ୍ଟର ନିଆଁ ଲିଭାଇବା କାମରେ ନିୟୋଜିତ ହୋଇଥିଲେ। ଜନବସତି ଆଡ଼କୁ କିଭଳି ଭାବେ ନିଆଁ ନ ବ୍ୟାପିବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ତେବେ କେଉଁ କାରଣରୁ ଜଙ୍ଗଲରେ ନିଆଁ ଲାଗିଛି ତାହା ଅସ୍ପଷ୍ଟ ରହିଛି। ତେବେ ପତ୍ରରେ ନିଆଁ ଲାଗିଯିବା ପରେ ତାହା ସବୁଆଡ଼େ ବ୍ୟାପିଥିବା ସନ୍ଦେହ କରାଯାଉଛି। ଶାଗୁଆନ ଗଛ ପାଇଁ ବେଶ୍ ପରିଚିତ ଏହି ଜଙ୍ଗଲ।
ବାରମ୍ବାର ଏମିତି ନିଆଁ ଲାଗୁଛି। ଏଠି ବହୁତ ଔଷଧୀୟ ଗଛ ଅଛି, ଜନ୍ତୁ ଜୁତା ବି ବହୁତ ମରୁଛନ୍ତି। ତା ବାବଦରେ ମାନେ ବନ୍ୟ ବିଭାଗ କୌଣସି ଆକ୍ସନ୍ ନାହିଁ କି ଗଭର୍ଣ୍ଣମେଣ୍ଟର କୌଣସି ଆକ୍ସନ୍ ନାହିଁ।
ବରୁଣେଇ ଗୋଟେ ଐତିହାସିକ ସ୍ଥାନ। ଏଠି ବହୁତ ଔଷଧୀୟ ଗଛ ଅଛି, ଶାଗୁଆନୀ ଗଛ ଅଛି। ଏଗୁଡ଼ା ଜଳିକି ପୁରା ଧୂଳିସାତ ହେଇଗଲାଣି।
କିନ୍ତୁ କର୍ତ୍ତୃପକ୍ଷ କୌଣସି ଦାୟିତ୍ୱ ନେଉ। ବର୍ତ୍ତମାନ ନିଆଁ ଏତେ ଜୋର ଜଳୁଛି ଯେ ଯାନବାହନ ଲୋକ ଯିବା ଆସିବା ବହୁତ ଅସୁବିଧା ସମ୍ମୁଖୀନ।
ଏ ସମ୍ପର୍କରେ ବନ ବିଭାଗର ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବାରମ୍ବାର କିନ୍ତୁ ବରୁଣେଇରେ ନିଆଁ ଲାଗିବା ଘଟଣା ବିଭାଗର ଚିନ୍ତାକୁ ବଢ଼ାଇ ଦେଇଛି। ବରୁଣେଇରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ସମ୍ବଲପୁରରେ ଅଣଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି ପାସପୋର୍ଟ ସେବା। ସହରର ମୁଖ୍ୟ ଡାକଘରେ ଏହି ସେବା ଆରମ୍ଭ ହୋଇଛି। ପ୍ରଥମ ଦିନରେ ବହିର୍ବ୍ୟାପାର ମନ୍ତ୍ରଣାଳୟର ଜଣେ ଅଧିକାରୀ, ଏହି କାମରେ ନିୟୋଜିତ ଅନ୍ୟ ଏକ ଠିକା କର୍ମ ସଂସ୍ଥାର କର୍ମଚାରୀମାନେ ପାସପୋର୍ଟ ପାଇଁ ଆବେଦନ କରିଥିବା ଲୋକଙ୍କଠାରୁ ଆବଶ୍ୟକୀୟ କାଗଜପତ୍ର ସଂଗ୍ରହ କରିଥିଲେ। ପୂର୍ବରୁ ଅନଲାଇନରେ ଆବେଦନ କରିଥିବା ସମ୍ବଲପୁର ଅଞ୍ଚଳର ଲୋକଙ୍କୁ ଭୁବନେଶ୍ୱର ବଦଳରେ ସମ୍ବଲପୁର କେନ୍ଦ୍ରକୁ ଯିବା ପାଇଁ ମେଲ୍ ଯୋଗେ ଜଣାଇ ଦିଆଯାଇଥିବା ବହିର୍ବିଭାଗ ମନ୍ତ୍ରଣାଳୟର ଅଧିକାରୀ କହିଛନ୍ତି। ତେବେ ଆନୁଷ୍ଠାନିକ ଭାବେ ଏହି କେନ୍ଦ୍ର ଚଳିତ ମାସ ତୃତୀୟ ସପ୍ତାହରେ ଉଦ୍ଘାଟନ ହେବ। ସମ୍ବଲପୁରରେ ପାସପୋର୍ଟ ଅଫିସ ଖୋଲିବା ନେଇ ଦୀର୍ଘ ଦିନ ଧରି ଦାବି ହୋଇଆସୁଥିଲା। ଏହି ସେବା ଆରମ୍ଭ ହୋଇଥିବାରୁ ଲୋକଙ୍କ ମଧ୍ୟରେ ବେଶ୍ ଖୁସି ଦେଖାଦେଇଛି।
ଭୁବନେଶ୍ୱର ଯିବା ଅପେକ୍ଷା ସମ୍ବଲପୁରରେ ଯେହେତୁ ପାସପୋର୍ଟ ଅଫିସଟା ଖୋଲିଲା, ମୋତେ ଟିକେ ବହୁତ ସୁବିଧା ଲାଗୁଛି। ଆଉ ମୁଁ ଜଣେ ବରିଷ୍ଠ ନାଗରିକ, ସେଇ ହିସାବରେ ଭୁବନେଶ୍ୱର ଯିବା ଅପେକ୍ଷା ସମ୍ବଲପୁରରେ ପାସପୋର୍ଟ କରବାର୍ ଲାଗି ମୁଇଁ ବହୁତ ଖୁସି। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଫିସ୍ ଖୋଲିବାର୍ ଲାଗି ବି ବହୁତ ଖୁସି।
अभी हम लोग को भुवनेश्वर जाना पड़ता था, बहुत प्रॉब्लम हो जाता था। बच्चे लोग स्कूल एग्जाम ये सब उन लोग डेट देता है, वो डेट के हिसाब से नहीं होता है। भुवनेश्वर जाना मतलब बहुत प्रॉब्लम हो जाता है। संबलपुर में किया है, बहुत अच्छा हुआ है अभी।
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନୁଗୁଳ ଜିଲ୍ଲା ଜନଜୀବନ ସୁରକ୍ଷା କମିଟି ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅଫିସ ଆଗରେ ଗଣଧାରଣା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଜିଲ୍ଲାରେ ଥିବା 40ରୁ ଅଧିକ ଡାକ୍ତରଖାନା ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ସଂଖ୍ୟକ ଡାକ୍ତର, ନର୍ସ ଏବଂ କର୍ମଚାରୀ ନାହାନ୍ତି। ଫଳରେ ଜିଲ୍ଲାରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ସଂଘ ଅଭିଯୋଗ କରିଛି। ଜିଲ୍ଲାରେ ପ୍ରସ୍ତାବିତ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା, ନିର୍ମାଣ ହୋଇଥିବା 100 ଶଯ୍ୟା ବିଶିଷ୍ଟ ମଦର ଆଣ୍ଡ ଚାଇଲ୍ଡ ବିଲ୍ଡିଂକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା କୁକୁଡ଼ା ଫାର୍ମକୁ ଅନ୍ୟତ୍ର ସ୍ଥାନାନ୍ତର କରି ଉକ୍ତ ଜାଗାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ହସ୍ତାନ୍ତର କରିବାକୁ ସଂଘ ଦାବି କରିଛି। ଗଣଧାରଣାରେ ବହୁ ବୁଦ୍ଧିଜୀବୀ ସହିତ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଯୁବ ସଂଗଠନ ସାମିଲ ହୋଇଥିଲେ। ପରେ ଦାବି ପୂରଣ ନେଇ ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା।
ପ୍ରଥମ ଦାବି ହେଲା ଯେ ଅନୁଗୁଳର ଯେଉଁ ମୁଖ୍ୟ ଚିକିତ୍ସାଳୟ ଅଛି ଏବଂ ଅନ୍ୟାନ୍ୟ ଯେଉଁ ସବୁ ଚିକିତ୍ସାଳୟ ଅଛି, ସେଠି ଆବଶ୍ୟକ ପରିମାଣରେ ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି ଏବଂ କର୍ମଚାରୀ ବି ଠିକ୍ ନାହାନ୍ତି। ଯେତିକି ତାର ସାଙ୍କସନ୍ ପୋଷ୍ଟ ବି ଅଛି, ସେଇଟା ପୂରଣ ହେଇନି। ଏଣୁ ଗୋଟେ ପ୍ରଥମ ଦାବି ଯେ ସେସବୁ ସ୍ଥାୟୀ ଭିତ୍ତିରେ ପୂରଣ କରାଯାଉ ଏବଂ ଆବଶ୍ୟକ ସଂଖ୍ୟକ ଡାକ୍ତର ନିଯୁକ୍ତି କରାଯାଉ, ନର୍ସ ନିଯୁକ୍ତି କରାଯାଉ, କର୍ମଚାରୀମାନଙ୍କୁ ନିଯୁକ୍ତି କରାଯାଉ।
ଯେଉଁ ଅପରେସନ୍ ଗୁଡ଼ାକ ହେଇପାରୁନି, ଯେ କୌଣସି ଅପରେସନ୍ ଏଠି କରିପାରୁନାହାନ୍ତି, ସେଇଥିପାଇଁ ସେ ସବୁ ସେ ଟ୍ରମା କେୟାର, ସେ ଯେଉଁ ସ୍କାନିଂ ମେସିନ୍, ECG machine ଆଉ ଅଲ୍ଟ୍ରାସାଉଣ୍ଡ ମେସିନ୍, ଏଇଗୁଡ଼ା ସବୁ କାର୍ଯ୍ୟକ୍ରମ କରାଯାଉ। କିଛି ମେସିନ୍ ଆସି ଖତ ପାଲଟି ଯାଉଛି, ତା ପାଇଁ ଉପଯୁକ୍ତ ଟେକ୍ନିସିଆନ୍ ଆପଏଣ୍ଟମେଣ୍ଟ କରାଯାଉ।
ହଙ୍ଗର ଷ୍ଟ୍ରାଇକ୍ ଚାଲିଥିଲା, ସେ ପାଇଁ ମୁଁ ଆଲୋଚନା କରିଛି ଏବଂ ଯଥାଶୀଘ୍ର ଡକ୍ଟର୍ସମାନଙ୍କ ପୋଷ୍ଟ ଫିଲ୍ଅପ୍ ପାଇଁ ଆମେ ପଦକ୍ଷେପ ନେବୁ। ଯାହା ଯାହା ସବୁ ଇସ୍ୟୁ ରହିଛି ସେଠି ହସ୍ପିଟାଲର, ତାହା ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ଏବଂ ଆମେ ସେ ସମସ୍ତ ପ୍ରକାର ପଏଣ୍ଟକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିକି ଏବଂ କେମିତି ସ୍ୱାସ୍ଥ୍ୟ ଅବସ୍ଥାର ବହୁତ ଶୀଘ୍ର ଭିଜିବୁଲ୍ ଚେଞ୍ଜେସ୍ ଆସିବ, ତା ପାଇଁ ପଦକ୍ଷେପ ନିଆଯିବ।
ଯାଜପୁରରେ ସ୍ୱଚ୍ଛତା ଅଭିଯାନରେ ସାମିଲ ହେଲେ କିନ୍ନର। ସରୋବର ପୀଠକୁ ସଫା କରିବା ଦାୟିତ୍ୱ ନେଇଛନ୍ତି କିନ୍ନର ସଂଘ। ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ସ୍ଥାନୀୟ ବାସିନ୍ଦା। ଗତ 15 ଦିନ ତଳେ ବ୍ୟାସନଗର ପୌରପାଳିକା ପକ୍ଷରୁ ଆୟୋଜିତ ସରୋବର ମହୋତ୍ସବ ଉଦଯାପିତ ହୋଇଛି। ହେଲେ ଉତ୍ସବ ପରେ ଚାରିଆଡ଼େ ପଡ଼ିଥିବା ଅଳିଆ ଆବର୍ଜନାକୁ ସଫା କରିବା ପାଇଁ ଭୁଲି ଯାଇଛି ପୌରପାଳିକା। ଅନ୍ୟପଟେ ଏଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ପୌରାଧ୍ୟକ୍ଷ କହିଛନ୍ତି।
ଦେଖିଲୁ, ଭାବିଲୁ ଯେ ଆମେମାନେ ଯଦି କରିବୁ ବହୁତ ଭଲ ହେବ। ସେଥିଲାଗି ଆମେ ଏଇଟା ସଫା କରିବାକୁ ଉଦ୍ଦେଶ୍ୟ କଲୁ। ଆଉ ପ୍ଲସ୍ ସବୁ ସଂଗଠନ କେତେ ଅଛନ୍ତି, ଯୁବକ ସଂଗଠନମାନଙ୍କୁ ଡାକିକି ଆଉ ଏଇଟା ଆମେ ଆମ କିନ୍ନର ସଂଘର ସମସ୍ତେ ଗୋଟେ ଏକମତ ହେଇକି ଗୋଟେ ମନେ ମିଳନ ଦେଇ ସମସ୍ତେ ଏଇଟା ଗୋଟେ କାର୍ଯ୍ୟକ୍ରମ କରୁଛୁ।
ସେ ଏଇଭଳିଆ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ମୋ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ଯଦି ଆଲୋଚନା କରିବେ, ସେଭଳି କାର୍ଯ୍ୟ ହେବ। ପୌର ପରିଷଦର ସରସ ସୁନ୍ଦର କରିବା ପାଇଁ ଯଦି ସେମାନେ ଏଇଭଳିଆ ଉଦ୍ୟମ ନେବେ, ନିଶ୍ଚୟ ତାଙ୍କୁ ଆମେ ସ୍ୱାଗତ କରିବୁ।
ଓଡ଼ିଶା ଅପେରା ମାଷ୍ଟର୍ସ ଆସୋସିଏସନ ସହିତ ଯାତ୍ରା ମାଲିକ ଏବଂ ମ୍ୟାନେଜର ସଂଘର ବିବାଦ, ଯାହାକି ତୀବ୍ର ରୂପ ନେଇଛି। ଠିକ୍ ସମୟରେ ପାଉଣା ପ୍ରଦାନ ହେଉନଥିବା, କମ୍ ସମୟ ଭିତରେ ନାଟକ ପ୍ରସ୍ତୁତ ପାଇଁ ଯାତ୍ରା ମାଲିକ ଏବଂ ମ୍ୟାନେଜର ସଂଘ ଚାପ ପକାଉଥିବା ଅଭିଯୋଗ କରିଛି ଅପେରା ମାଷ୍ଟର ସଂଘ। ଫଳସ୍ୱରୂପ ସଂଘର ବସିଥିବା ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି ଯେ ବିବାଦର ସମାଧାନ ନ ହେବା ଯାଏଁ କୌଣସି ନାଟ୍ୟକାର, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ଯାତ୍ରା ପାଇଁ କାମ କରିବେ ନାହିଁ। ଏନେଇ ବିଧିବଦ୍ଧ ଭାବେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆଗରୁ ଆପଣମାନେ ଆମକୁ ବୁକିଂ କରନ୍ତୁ, ଆମଠୁ ଷ୍ଟୋରି ଶୁଣନ୍ତୁ ଏବଂ ଆପଣଙ୍କର ଯଦି କିଛି ଆବଶ୍ୟକତା ରହିଛି ଷ୍ଟୋରି ଭିତରେ ବା ଆପଣଙ୍କର ଚରିତ୍ର ଅଭିନେତା ଅଭିନେତ୍ରୀମାନଙ୍କର ଆବଶ୍ୟକତା ରହିଛି ତା ଭିତରେ, ତାହେଲେ ଆପଣ ଆମକୁ କୁହନ୍ତୁ। ଆମେ ଗୋଟେ ଭଲ ନାଟକଟେ ତିଆରି କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବୁ। ଏମିତି ଆମର ବି କିଛି ପ୍ରାପ୍ୟ ବାବଦରେ ତାଙ୍କୁ ବି ଅନୁରୋଧ ବି କରିଥିଲୁ।
ସୌଜନ୍ୟମୂଳକ କଥାବାର୍ତ୍ତାରେ ଆମେ ସନ୍ତୁଷ୍ଟ ହୋଇଯାଆନ୍ତୁ, ତାହେଲେ ଆମେ କାମକୁ ଆଗେଇ ଯିବୁ। ନଚେତ୍ ଆମେ ନିଷ୍ପତ୍ତି ନେଇଛୁ, ଯେପର୍ଯ୍ୟନ୍ତ ଆମ ସହିତ ସେମାନେ ଏ ଔପଚାରିକତାମୂଳକ ବା ସୌଜନ୍ୟମୂଳକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମ ସହିତ କଥାବାର୍ତ୍ତା କରିବା ପାଇଁ ବସିବେ ନାହିଁ, ଆମେ ସେ ପର୍ଯ୍ୟନ୍ତ କୌଣସି କାମ କରିବୁ ନାହିଁ ଯାତ୍ରା ପାଇଁ।
ଢେଙ୍କାନାଳ ଜିଲ୍ଲା ଭୁବନ ବନ ବିଭାଗ ପକ୍ଷରୁ ବିଶ୍ୱ ବନ୍ୟଜନ୍ତୁ ସଂରକ୍ଷଣ ଦିବସ ପାଳିତ ହୋଇଯାଇଛି। ଭୁବନ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରଠାରେ ଏହି ଦିବସଟି ପାଳନ କରାଯାଇଛି। ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ବନ୍ୟଜନ୍ତୁମାନଙ୍କ ଉପରେ ଆଲୋଚନା କରାଯାଇଛି। ଏହି ସଭାରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଅନେକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ଅଫିସରେ ବିଶ୍ୱ ବନ୍ୟଜନ୍ତୁ ଦିବସ ପାଳିତ ହୋଇଛି। ରାଜନଗର ବନଖଣ୍ଡ ଅଧିକାରୀ ବିମଳ ପ୍ରସନ୍ନ ଆଚାର୍ଯ୍ୟ ଏବଂ ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟୟନ ଅଧ୍ୟକ୍ଷ ଅନିରୁଦ୍ଧ ରାଉଳ ଉପସ୍ଥିତ ରହି ବନ୍ୟଜନ୍ତୁ ସୁରକ୍ଷା ପାଇଁ ମାନବ ସମାଜକୁ ଆହ୍ୱାନ ଦେଇଥିଲେ। ବନ ବିଭାଗର ସମସ୍ତ କର୍ମଚାରୀ ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କେରଳରେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ନିଜର ରାଜନୈତିକ ସ୍ଥିତି ରକ୍ଷା ପାଇଁ ପ୍ରତିପକ୍ଷଙ୍କ ଉପରେ ଦମନଲୀଳା ଚଳାଇଥିବା ଅଭିଯୋଗ କରିଛି ଓଡ଼ିଶା ଜନାଧିକାର ସମିତି। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ଏହି ଦମନଲୀଳା ପାଇଁ ପ୍ରଚ୍ଛନ୍ନ ହାତ ରହିଥିବା ମଧ୍ୟ ଅଭିଯୋଗ କରିଛି ସମିତି। ସେ ଶାସନଭାର ଗ୍ରହଣ କରିବା ପରେ 8 ମାସ ମଧ୍ୟରେ ଘଟିଥିବା 18ଟି ରାଜନୈତିକ ହତ୍ୟାକାଣ୍ଡରୁ 12 ଜଣ ଆର୍ଏସ୍ଏସ୍ର କର୍ମକର୍ତ୍ତା ବୋଲି କୁହାଯାଇଛି। ଏହାକୁ ବିରୋଧ କରି ଓଡ଼ିଶା ଜନାଧିକାର ସମିତି ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।